ହାଏ ଫ୍ରେଣ୍ଡ, ଅଭି ଓଡ଼ିଆ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ତ ରେଗୁଲାର ମୋର ଅବିକା ଭିଡ଼ିଓ ଯାଉଛି ଯେଉଁଟା ଟ୍ରାଭେଲ୍ ଉପରେ, ମନ୍ଦିର, ଗାଁ ଏସବୁ ଉପରେ ମୁଁ କରୁଛି। ତ ଏବେ ମୁଁ ନେଇ ଆସିଛି ଗୋଟେ କିଟୁ ମିଟର, ଯାହାଦ୍ୱାରା ରିଅଲ୍ ଘୋଷ୍ଟ ମାନେ ଭୂତ ଯେଉଁଠି ଅଛି କି ନାହିଁ ଆପଣ ରିଅଲ୍ ଏଇଟା ଡିଟେକ୍ଟ କରିପାରିବେ। ମାନେ ଏଇଟା ହେଉଛି ରିଅଲ୍ କେଟୁ ମିଟର, ଯାହାଦ୍ୱାରା ଆପଣ ଜାଣିପାରିବେ, ମାନେ ଆମେ ଜାଣିପାରିବା ଯେ କି ଯେଉଁଠି ଭୂତ ଅଛି କି ନାହିଁ, ସିଗ୍ନାଲ୍ ଏଇଟା ପାଇବ। ତ ଏଇଠି 5ଟା ଲାଇଟ୍ ଅଛି, ଯାହାଦ୍ୱାରା ଏ ରେଡ଼୍ ଲାଇଟ୍ ଜଳିବ ଲାଷ୍ଟ ପର୍ଯ୍ୟନ୍ତ, ତ ଆମ ପାଖ ପାଖରେ ଭୂତ ଅଛି କି ନାହିଁ ଆମେ ଜାଣିପାରିବା। ତ ଗତକାଲି ଗୋଟେ ଏଠିକା ଗାଁରେ ଆମେ ବି ରହୁଛୁ, ଏ ଆଖପାଖରେ ଆମେ ବି ରହୁଛୁ। ତ ଏବେ ଏବେ ଆସିକି ନୂଆ ନୂଆ ଆମେ ରହିଛୁ। ତ କାଲି ଆମେ ଗୋଟେ ବରଗଛ ପାଖରେ ଯାଇକି, ତ ବରଗଛ ଦେଖିପାରୁଥିବେ ସେଇପଟେ ଅଛି। କାଲି ଆମେ ସେ ଯେଉଁ ବରଗଛ ପାଖରେ ଆମେ ସେଇପଟେ ଦେଖିପାରୁଥିବେ, ସେପଟେ ଗୋଟେ ବରଗଛ ଅଛି, ହେଲା। ସେପଟେ ଗୋଟେ ବରଗଛ ଅଛି ଯେଉଁଠି ଆମେ ନର୍ମାଲ୍ ଉପରେ କାଲି ମୁଁ ରିସେଣ୍ଟଲି ଆଣିଲି ଏଇ କିଟୁ ମିଟରଟା, ଯେଉଁଟା ଟେଷ୍ଟ କରିବା ପାଇଁ ମୁଁ ଗୋଟେ ବରଗଛ ପାଖକୁ ଯାଇଥିଲି। ତ ସେଠି ଗଲି, ତ ସେମିତି କିଛି ସିଗ୍ନାଲ୍ ଆସୁଥାଏ ଯାଉଥାଏ, 3-4ଟା ଲାଇଟ୍ ବି ଆସୁଥାଏ। ତ ମୁଁ ସେଇ ଟାଇପ୍ର କହିଲି। ତ ସେତେବେଳେ ଭିଡ଼ିଓ କରିନଥିଲୁ ଆମେ, ନର୍ମାଲ୍ ମୁଁ ଖାଲି ଟେଷ୍ଟ କରୁଥିଲି। ତ ସେମିତି କିଛି ସିଗ୍ନାଲ୍ ଆସିଲା ଯେଉଁଟା ମୋତେ ସିଓର ବି ଲାଗିଲା। ଲାଗିଲା ପରେ ସେଠି 3-4 ଜଣ ଭାଇ ଥିଲେ, ତାଙ୍କୁ କ'ଣ ଗୋଟେ ସନ୍ଦେହ ହେଲା, କହିଲେ ଏଠି କ'ଣ କରୁଛନ୍ତି କହିକି ସେ ହଠାତ୍ ଆସିକି ଆମକୁ ପଚାରିଲେ, କହିଲେ ଭାଇ ଏଠି କ'ଣ କରୁଛ? ମୁଁ ତାଙ୍କୁ ମୋ ଚ୍ୟାନେଲ୍ ବିଷୟରେ କହିଲି, ମୁଁ ଏଇ କିଟୁ ମିଟର ବିଷୟରେ କହିଲି। ମୁଁ କହିଲି ଭାଇ ଇଏ ଗୋଟେ କିଟୁ ମିଟର, ତ ନେଗେଟିଭ୍ ଜିନିଷ ଭୂତ ପ୍ରେତ ଯେଉଁଠି ଥିବ ଏଇଟା ଡିଟେକ୍ଟ କରିବ, ମାନେ ଏଇଟା ଜାଣିପାରିବେ, ଲାଇଟ୍ ଫାଇଟ୍ ସେ ସବୁ ଦେବ। ତ ସେଇ ବିଷୟରେ କଥା ହେଇ ହେଇ 2-4 ପଦ କଥା ହେଲା ପରେ ସେଠି ଗାଁ ପିଲା ସେ ଭାଇ ଜଣେ ବି କହିଲେ ଏଠି କିଛି ବର୍ଷ ତଳେ ତାଙ୍କ ଗାଁରେ ତ ଗୋଟେ ଝିଅ ପୁଅ ଭଲ ପାଉଥିଲେ, ମାନେ ଲଭ୍ କରୁଥିଲେ, ଯେଉଁଟା ତାଙ୍କ ଘରେ ରାଜି ନ ହେବା କାରଣରୁ ସେଠୁ ଲୁଚିକି ଅଧରାତିରେ ଫେରାର ହେଇଯାଇଥିଲେ। ତ ଗୋଟେ ଗଛ ଥିଲା ଯେଉଁ ବହୁତ ବଡ଼ ଗଛ, ବରଗଛ, ଯେଉଁଟା ସେ ଗଛରେ ସିଏ ମାନେ ଡରିକି ଯାଇକି ସେ ଝିଅ ପୁଅ ଫେରାର ହେଇଯାଇଥିଲେ, ସେ ଗଛରେ ଚଢ଼ିକି ବସିଥିଲେ। ମାନେ ରାତି ଟାଇମ୍ ହେବ ଗୋଟାଏରୁ 1:30 ଭିତରେ ହେବ। ସେ 2-3 ଜଣ ଭାଇ ଆସିକି ଆମକୁ କହିଲେ, ତ ତାଙ୍କଠୁ ଆମେ ଶୁଣିବା ପାଇଁ ପାଇଲୁ। ତ ସେ ରାତି ସାରା ଗଛରେ ଚଢ଼ିକି ବସିଥିଲେ। ତ ସେଇ ଝିଅ ପୁଅ ହିଁ ନିଜେ ଦେଖୁଛନ୍ତି ଯେଉଁ ଗଛରେ ଚଢ଼ିଥିଲେ ସେଇ ଗଛର ତଳକୁ ଯେତେବେଳେ ଦେଖିଲେ ଗୁସୁରୀ ଚଣ୍ଡୀ, ମାନେ 3 ଜଣ ଥିଲୁ ଆମେ, ତ ତାଙ୍କ ଗାଁର 3ଟା ପିଲା ବି ଆସିଥିଲେ। ତ ସିଏ କହୁଥିଲେ 2ଟା ଝିଅ, ଗୋଟେ ଝିଅ ପୁଅ ଯେତେବେଳେ ସେ ଗଛରେ ଚଢ଼ିଥିଲେ ସେ ତଳକୁ ଅନେଇଲେ, ତଳେ ଅନେଇଲା ବେଳକୁ ଗୁସୁରୀ ଚଣ୍ଡୀ ମାନେ କ'ଣ ଗୋଟେ ଚରୁଛି। ତ ଏଇ ପିଲାଟା ଥିଲା ରାହୁଲ ଏଇଠି। ତ କାଲି କ'ଣ ହେଇଥିଲା, ସେ କ'ଣ କହିଲେ?
4 ଜଣ କହିଲେ କି ଉପରେ ଯୋଉ ଝିଅ ପୁଅ ଥିଲା ଯେତେବେଳେ ଡରିକି ଠିଆ ହେଇଛନ୍ତି, ମାନେ ଲୁଚେଇକି ଚଢ଼ି ଯାଇଥିଲେ।
ଗଛ ଉପରେ ଚଢ଼ି ଯାଇଥିଲେ, ହଁ।
ଦେଖିଲା ବେଳକୁ ତଳକୁ ଯେତେବେଳେ ହଠାତ୍ କିନା ଯେତେବେଳେ ନଜର ତାଙ୍କ ପଡ଼ିଯାଇଛି ରାତିରେ ଯେତେବେଳେ, ତା ପଛେ କ'ଣ ଗୋଟେ ହେଲା ବୋଧେ, ତଳକୁ ଅନେଇଲା କ'ଣ ଦେଖିଲା ବେଳକୁ ଗୁସୁରୀ ଚଣ୍ଡୀ ମାନେ ଗୁହ ଚଢ଼ିଛି, ମାନେ ସ୍ପଟଲି ଦେଖିଲା ଆଉ ଡରିକି ତାଙ୍କ ହାଲତ ସେଇଟା ସେ
ତ ଏଇଟା ପୁରା ରିଅଲ୍ କଥା, ଏଇଟା ଫେକ୍ ନୁହଁ। ତ କାଲି ଗାଁ ଛୁଆମାନେ ସେ 2-3 ଜଣ ଭାଇ ହେବେ, ତ ଏଇ କଥାଟା କହିଲାଠୁ ଆମେ ଜାଣିଲୁ ତ ଗୁସୁରୀ ଚଣ୍ଡୀ ସେଠି ଚରୁଥାଏ ପୁରା, ଏଇଟା ପୁରା ରିଅଲ୍। ତ ସେ ଗଛ କତିରେ ଦେଖିଲେ, ତ ସେଇଟା ସକାଳ ହେଲା ପରେ ସିଏ ଆସିକି ଗାଁ ଲୋକକୁ ବି ଜଣେଇଥିଲେ। ତ ଗଛରେ ଚଢ଼ିଛି ମାନେ ଏଇଟା ନର୍ମାଲ୍ କଥା, ତ ଝିଅ ପୁଅ ଫେରାର ହେଇଛନ୍ତି ମାନେ ଗାଁ ଲୋକ ତ ଖୋଜିବେ ନା। ତ ଖୋଜିଲା ପରେ ସେ ଭୟରେ ଆଉ ଗଛରୁ ତଳକୁ ବି ଓହ୍ଲେଇ ନଥିଲେ, ସେ ଧରା ପଡ଼ିଯାଇଥିଲେ। ତ ସେଠୁ ଧରା ପଡ଼ିଗଲା ପରେ ସେ ଗାଁ ଲୋକ ବି ଏ ବିଷୟରେ ଜଣେଇଥିଲେ। ତାପରେ ଆମ କାନକୁ ଏବେ ଆସିଲା, ଆମେ ତା ଉପରେ ଗୋଟେ ବ୍ଲଗ୍ କରୁଛୁ। ତ ଏଠି ବି ଗୋଟେ ଗଛ ଅଛି, ଦେଖିପାରୁଥିବେ, ଏଠିକି ଆସ କାନ। ତ ଏଠି ବି ଗୋଟେ ଗଛ ଅଛି ଏମିତିଆ, ମାନେ ଡେଞ୍ଜର ଗଛ ଇଏ। ତ ଏଠି ବି ଲୋକ ନେଗେଟିଭ୍ ଜିନିଷ ମାନେ ଫିଲ୍ କରିଥାନ୍ତି, ଫିଲ୍ କରିଥିଲେ। ତ ଏଠି ବି ଗଲା ଆସିଲା ବେଳକୁ କିଛି ମାନେ ନେଗେଟିଭ୍ ଆକ୍ଟିଭ୍ ରୁହେ ଏଠି, ଲୋକ ବି ଦେଖିଛନ୍ତି। ତ ମୁଁ ବି ଏଇଠି ଗାଡ଼ି ଫାଡ଼ି ନେଇକି ଯାଏ, ମୋତେ ବି ସେମିତି ଲାଗେ। ତ ଆମେ ଏଇ କିଟୁ ମିଟର ଦ୍ୱାରା ଆମେ ଜାଣିପାରିବା ଏଇଠି ନେଗେଟିଭ୍ ଜିନିଷ କିଛି ବାସ କରୁଛନ୍ତି କି ନାହିଁ। ତ ଏଇଠିକି ଆସନ୍ତୁ। ତ ଏଇ କିଟୁ ମିଟର ଦ୍ୱାରା ଆମେ ଜାଣିପାରିବା। ତ ଏଇଠି ଅନେକ ଗଛ ବି ଅଛି। ରାହୁଲ, କ'ଣ ଏଇଠି?
ଦେଖନ୍ତୁ, ଏଇ ଗୋଟେ ଓସ୍ତ ଗଛ ପଟେ ଯୋଉ ଅଛି, ଓସ୍ତ ଗଛ କହିଲେ ଭାଇ, ମାନେ ଗୋଟେ ଝିଅଟା କ'ଣ ଫାଶୀ ଦେଇ ମରିଥିଲା ଭଳି ଗାଁରେ କହୁଥିଲେ। ମାନେ ଯିଏ ବେଳେ ଯାଉଛନ୍ତି, ଆପଣ ବି ବେଳେ ରିଲେଟ୍ କରୁଛନ୍ତି ଗଛରେ କିଏ ଗଲା ବେଳକୁ ବସିଥିବ।
ହଁ, ମୁଁ ତ ସେପଟେ ଗଲାବେଳେ ମୋତେ ଟିକେ ନାକୁ ମାନେ ଲାଗେ କିଛି ବଡ଼ ଗଛଟା ତ ଯୋଉ ବଡ଼ ଇଏ ମାନେ ଏଇ ଲାଇନରେ ମାନେ ଏତେ ଗଛ, ଏତେ ଭୟଙ୍କର ଗଛ, ମାନେ ଏଇ ମୁଁ ବି ବେଳେବେଳେ ଯାଇଛି ଏଠି ଫିଲ୍ କରିଛି।
ଯୋଉ ଓସ୍ତ ଗଛଟା
ତ ଲେଟ୍ କରିବାନି, ତ କିଟୁ ମିଟର ଚାଲନ୍ତୁ ଅନ୍ କରିବା। ତ ଏଇଠି ସତରେ କିଏ ଅଛନ୍ତି କି ନାହିଁ ଗାଁ ଲୋକ କୁହନ୍ତି, ତ ଆମେ ତ କିଛି ଜାଣିନେ, ତ ତାଙ୍କ ବିଷୟରେ କିଛି ଜାଣିବା ପାଇଁ ମାନେ ଚେଷ୍ଟା କରିବା ଆମେ ତାଙ୍କ ସାଙ୍ଗେ କଥା ହେବା ପାଇଁ। ତ ମିଟର ଅନ୍ କରୁ କରୁ ଦେଖିପାରୁଥିବେ ଆମକୁ ପୁରା ଫୁଲ୍ ସିଗ୍ନାଲ ମିଳୁଛି, ଦେଖିପାରୁଥିବେ ପୁରା ମାନେ ମିଟର ଅନ୍ କରୁ କରୁ ପୁରା ଫୁଲ୍ ସିଗ୍ନାଲ ପୁରା ମିଳୁଛି। ତ ଆପଣ କ'ଣ ଆମ ଆଖପାଖରେ ଅଛନ୍ତି କି? ରେଡ୍ ଲାଇଟ୍ଟା ଲିଭାନ୍ତୁ। ପୁରା ମାନେ ଏଇପଟକୁ ଆଣିଲେ
ଚାରିଆଡ଼େ ସିଗ୍ନାଲ ମିଳୁଛି।
ଚାରିଆଡ଼େ ତ ମାନେ ସିଗ୍ନାଲ ରହୁଛି ଏ ଜାଗାରେ।
ସାର୍, ଏ ଜାଗାଟା ଆଗ ସାର୍ ଜାଣିନାହାନ୍ତି ଯେ ଆଗରୁ ମଶାଣି ଥିଲା, କେତେ ମଶାଣି।
ଏଇ ଜାଗାଟା ବିଶ୍ୱାସ କରିବେନି, ଏଇ ଜାଗାଟା ଟୋଟାଲ ମଶାଣି, ଯୋଉଟା ଏବେ ଏବେ ମାନେ ରାସ୍ତା ହେଇଛି। ଏଇଟା ଏବେ ଏବେ ରାସ୍ତା ହେଇଛି। ଆପଣମାନେ ବିଶ୍ୱାସ କରିବେନି ଯେ କି ମୁଁ ଅଲଗା ଟାଇମ୍ରେ ମୁଁ ଆପଣଙ୍କୁ ଗୋଟେ ମାନେ ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ, ତ ଲଙ୍ଗ ଭିଡ଼ିଓ ବି ମୁଁ କରିଛି। ତ ଅଲଗା ସମୟରେ ଦେଖିଥିବେ, ଏଇ ଲାଇଟ୍ଟାକୁ ଅନ୍ କଲେ ଗୋଟେ ମାନେ ଗୋଟେ ଲାଇଟ୍ ଜଳୁଛି। ତ ଏଇଟା ଟୋଟାଲ ମଶାଣି। କାନା ଏଟା ବୁଲେଇ ଦିଅ ଏଇ ଇଏ କତିରୁ। ଏଗୁଡ଼ା ସବୁ ମଶାଣି। ତ ସେଇ କାରଣରୁ ହୁଏତ ଏଇଟା ମାନେ ଏଟାରେ ସିଗ୍ନାଲ ଡିଟେକ୍ଟ ମାନେ କରୁଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଅବିକା କମ୍ ଲାଇଟ୍ ଆସିଲା ସେଠି। ଆଉ ଦେଖନ୍ତୁ, ଏଇଠି ପୁରା ରେଡ୍ ଲାଇଟ୍, ପୁରା ମାନେ ପୁରା ଆମ ଆଖପାଖରେ ଏଇଠି ରହୁଛନ୍ତି। ଏଇଟା ପୁରା ମଶାଣି, ଯେଉଁଟା ମୁଁ ବି ଯିବା ଆସିବା କଲାବେଳେ ଏଇଠି ରିଅଲ୍ ପୁରା ମାନେ ମୁଁ ସାଉଣ୍ଡ ନିଜେ ଶୁଣିଛି। ତ ଏକୁଟିଆ ଥିଲି ମୁଁ, ଗୋଟେ ଭିଡ଼ିଓ ବି କରିଛି, ହନୁମାନ ଚାଳିଶିଆ ପଢ଼ିକି ମୁଁ ଏଇପଟେ ଯାଇଥିଲି। ତ ଦେଖନ୍ତୁ, ପୁରା ମାନେ ଏଇଟା ପୁରା ସିଗ୍ନାଲ ଦେଉଛି। ତ ଆପଣ କ'ଣ ଆମ ଆଖପାଖରେ ଅଛନ୍ତି କି? ଆମେ ଜାଣିପାରିବୁ ଆପଣଙ୍କ ବିଷୟରେ। ତ ସିଏ ତ ଅଛନ୍ତି ଏଇଟା ଆଖପାଖରେ, ଆମେ ପୁରା ସିଓର ହେଇଗଲେ। ଏଇଟା ଲାଇଟ୍ ଫୋକସ୍ କର, ଆସୁଛି ତ?
ପୁରା ଫୋକସ୍ ଅଛି, ଦେଖୁଛ ନା?
ପୁରା ଫୋକସ୍ ଦଉଛି। ଟିକେ ଅବିକା ଦୂରେଇ ଗଲେ ପୁରା ଆମ ଆଖପାଖରେ ଅଛନ୍ତି। ଦେଖ, ଏପଟେ ଏତେ କିଛି ନାହିଁ, ମାନେ ପୁରା ରେଡ୍ ଲାଇଟ୍ ଅଛି। ତ ବିଶ୍ୱାସ କରିବେନି, ଆପଣଙ୍କୁ ଯଦି ନ ବିଶ୍ୱାସ ହେଉଥାଏ ନା, ମୁଁ ଅଲଗା ଜାଗାକୁ ଅବିକା ଯିବି, ଏଇଟା ଜଳେଇବି କିଟୁ ମିଟରଟା, ତ ଏତେ ସିଗ୍ନାଲ ଜମା ବି ଆସିବନି, ଗୋଟିଏ ସିଗ୍ନାଲ ହିଁ ରହିବ। ତ ଏଇଟା ହେଉଛି ପୁରା ମଶାଣି ଜାଗା, ଯେଉଁଟା ଅବିକା ନୂଆ ନୂଆ ଏଇଟା ରୋଡ଼ ହେଇଛି। ଏଇଟା ରୋଡ଼ ବି ନଥିଲା, ଏଇଟା ପୁରା ମାନେ ଅଖାଡ଼ୁଆ, ମାନେ ମାଟି ଫାଟି ପଡ଼ିଛି।
କେମିତି ରୋଡ ବୋର୍ଡ କେମିତି କରାଯାଇଛି?
ହଁ, ରୋଡ଼ ପାଇଁ ଏଇଟା ଗାଡ଼ି ମାନେ ରେଗୁଲାର ଅବିକା ଯିବା ଆସିବା ଗାଡ଼ି କରୁଛି। ତ ବଡ଼ ବଡ଼ ଗାଡ଼ି ଅବିକା ମାନେ ଟ୍ରାକ୍ଟର ଫାକ୍ଟର ଯିବା ଆସିବା କରୁଛି, ମାନେ ଜେସିବି ଫେସିବି ବି ଯିବା ଆସିବା କରୁଛି। ଏଇ ସବୁ ଏପଟକୁ ଆସ ରାହୁଲ, ଯୋଉ କାନ। ତ ଏଠି ଦେଖିପାରୁଥିବେ, ଏଠି ସବୁ ଇଟା ଗୁରାକ ବି ସବୁ ପଡ଼ିଛି ହେଲା। ଯୋଉଟା ଏଇଠି ଇଟା ଫିଟା ଗୁରା ସବୁ ଦେଖିପାରୁଥିବେ, ଏସବୁ ପଥର ଫଥର ପଡ଼ିକି ସବୁ କାମ ହେଉଛି। ଯୋଉଟା ଏଇଟା ପୁରା ଜଙ୍ଗଲ ଜାଗା, ଏ ସବୁ ମଶାଣି ଭାଇ, ବିଶ୍ୱାସ କରିବେନି, ଏ ସବୁ ଯାକ ମଶାଣି। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ଏଇଠି ହୁଏତ ଲାଇଟ୍ଟା ଟିକେ ପଛକୁ ଦିଅ, ହୁଏତ ସେଇ ଇଏ ସକାଶେ ଇଏ ହେଉଛି। ଦେଖନ୍ତୁ, ଲାଇଟ୍ରୁ ମୁଁ ବହୁତ ଡିଷ୍ଟାନ୍ସ ରହିଛି, ବହୁତ ପଛକୁ। ମାନେ ଏଠି ପୁରା ସଫିସିଏଣ୍ଟ ମାନେ ସିଗ୍ନାଲ ଆସୁଛି, ଦେଖିପାରୁଥିବେ, ପୁରା ରେଡ୍। ମୋ ଆଡ଼ିକି ଆଣିଲାଠୁ ଏତେ କିଛି ଆସୁନି। ତ ଏଟା ଯୁଆଡ଼େ ନେବେ ଖାଲି ରେଡ୍ ଲାଇଟ୍ ଆସୁଛି। ଏଟା ଚାରିଆଡ଼େ ପୁରା ମଶାଣି। ତ ଆମେ ତ ଏଠି ସିଓର ହେଇଗଲେ, ମାନେ ନେଗେଟିଭ୍ ଜିନିଷ ଏଠି ବାସ କରୁଛନ୍ତି, ଆକ୍ଟିଭ୍ ରହୁଛନ୍ତି ନେଗେଟିଭ୍ ଜିନିଷ। ତ ଏଇଟା ଦେଖିପାରୁଥିବେ, ସବୁଆଡ଼େ ମଶାଣି। ଏବେ ଏବେ ଏଇଟା ମାନେ ଜେସିବି ଟ୍ରାକ୍ଟର ଫାକ୍ଟର ଆସିକି ଇଟା ଫିଟା ପକେଇକି ରିସେଣ୍ଟ ଏବେ ମାସେ ହେବ ଏଇଠି କାମ ଚାଲୁଛି। ତ ସବୁଆଡ଼େ ପୁରା ମାନେ ମଶାଣି ଥିଲା, ଆପଣ ବିଶ୍ୱାସ କରିପାରିବେନି। ତ ସେଇ ସକାଶେ ଏଇଟା ପୁରା ରେଡ୍ ସିଗ୍ନାଲ ଆସୁଛି, ଏଇଟା ପୁରା ମଶାଣି। ତ ଆମେ ସିଓର ହେଇଗଲେ ତ ଏଠି ନେଗେଟିଭ୍ ଜିନିଷ ରହୁଛନ୍ତି। ଏଠି ଲୋକ ଆଖପାଖରେ ବି ଦେଖିଛନ୍ତି। ମୁଁ ବି ଗଲା ଆସିଲା ଟାଇମ୍ରେ, ମୁଁ ବି ଗାଡ଼ି ନେଇକି ଯିବା ଆସିଲା ଟାଇମ୍ରେ ମୁଁ ବି ଏଇଟା ଫିଲ୍ କରିଛି ନିଜେ, ମାନେ ସିଓର ହେଇଯାଇଛି ଏଠି ବି କିଛି ନେଗେଟିଭ୍ ଜିନିଷ ରହୁଛନ୍ତି। ତ ଚାଲନ୍ତୁ, ଆଉ କିଛି ଆମର ତ ଜାଣିବାର ନାହିଁ, ଆମେ ଜାଣିଗଲେ। ତ ଆଜିକା ତ ଏଇଠି ଦେଖିଲେ ମାନେ କିଟୁ ମିଟର ମାନେ କହୁଛି କିଛି ଏଠି ନେଗେଟିଭ୍ ଜିନିଷ ବାସ କରୁଛନ୍ତି। ତ ଏଠିକା ଗାଁ ଲୋକ ବି କହୁଛନ୍ତି। ତ ଏଇଟା ସିଓର ମଧ୍ୟ, ମାନେ ସତ କଥା, ଏଇଟା ପୁରା ରିଅଲ୍। ତ ମୁଁ ବି ଗଲା ଆସିଲା ଟାଇମ୍ରେ ଏଇ ରାସ୍ତାରେ ବି ମୁଁ କେତେଥର ଫିଲ୍ କରିଛି, ଆଉ ଆବାଜ ବି ମୁଁ ଶୁଣିଛି। ଏଇଟା ମିଛ ନୁହେଁ, ପୁରା ରିଅଲ୍। ତ ଆମେ ତ ସିଓର ହେଇଗଲେ। ତ ଆଗକୁ ବି ମୁଁ ଚାହିଁବି ରିଅଲ୍ ପୁରା ମାନେ ଆଗକୁ ବି ଆହୁରି ଭଲ ଭିଡ଼ିଓ ମୁଁ କରିବି, ଭଲ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ। ତ ଆପଣ ଏଇ ଭିଡ଼ିଓକୁ ଜମା ବି ସ୍କିପ୍ ନ କରନ୍ତୁ। ତ ଏ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚୟ ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି। ରହିଲି, ଜୟ ଜଗନ୍ନାଥ।